ଦେଖନ୍ତୁ, ଯେହେତୁ ସଂକ୍ରମଣ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇଛି, ୟାକୁ ଦୃଷ୍ଟିରେ ରଖିକି ବିଏମ୍ସି ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପରିସରରେ ଆଜିଠାରୁ RTPCR test ସମସ୍ତ ପାସେଞ୍ଜରଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସିବେ ସମସ୍ତଙ୍କର ଟେଷ୍ଟ କରାଯିବ। ଏଥିପାଇଁ ବିଏମ୍ସି ତାର ପ୍ରସ୍ତୁତି କରିଛି ଏବଂ ଯେଉଁ ରହିଛି ଆରାଇଭାଲ ରହିଛି, ଏ ଆରାଇଭାଲ ପଏଣ୍ଟରେ ସେମାନଙ୍କ ବିଏମ୍ସି ପକ୍ଷରୁ ଚାରୋଟି କାଉଣ୍ଟର କରାଯାଇଛି। ବିଶେଷ କରି ଯେଉଁ ଯାତ୍ରୀମାନେ ଆସିବେ ସେ ଯାତ୍ରୀମାନେ RTPCR test କରିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ରାଜ୍ୟରୁ ଯଦି ଆମେ କହିବା, ଏବେ ରାଜ୍ୟକୁ ଯେଉଁ ଆସୁଛନ୍ତି, ଯେଉଁମାନେ ପାସେଞ୍ଜରମାନେ ଆସୁଛନ୍ତି ତାଙ୍କର ସଂଖ୍ୟା ପାଖାପାଖି 3000ରୁ 5000 ରହିଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ କାଉଣ୍ଟର କରାଯାଇଛି, ଯେଉଁମାନେ ସେମାନେ ଆସିବେ, ଯେଉଁଠି ବାହାରିବେ ଗେଟ୍ ପାଖରେ ସେମାନଙ୍କର RTPCR test କରାଯିବ। ଏଥିପାଇଁ ପୁରା ପ୍ରସ୍ତୁତି ସରିଛି। ବିଶେଷ କରି ଯଦି ଆମେ ବର୍ତ୍ତମାନ କହିବା, ରାଜ୍ୟରୁ ପାଖାପାଖି 30ରୁ 35 ଫ୍ଲାଇଟ୍ ଟେକଅପ୍ କରୁଛି ଏବଂ ଲ୍ୟାଣ୍ଡିଂ କରୁଛି। ତେଣୁକରି ଯେତେ ପାସେଞ୍ଜର ଆସିବେ ସମସ୍ତଙ୍କ ପାଇଁ ଏ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଯେଉଁମାନେ ଯିବେ ସେମାନଙ୍କ ପାଇଁ ଟେଷ୍ଟ ବାଧ୍ୟତାମୂଳକ କରାଯାଏ ନାହିଁ, ଯେଉଁମାନେ ଆସିବେ ତେଣୁ ସେମାନଙ୍କର ଟେଷ୍ଟ ବାଧ୍ୟତାମୂଳକ କରାଯିବ ଏବଂ ଯେଉଁମାନେ ସିମ୍ପଟୋମାଟିକ୍ ରହିବ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବ, ଟ୍ରିଟମେଣ୍ଟ କରାଯିବ ଏବଂ ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିଲେ ମଧ୍ୟ ସେମାନଙ୍କର ଟେଷ୍ଟ ଏଠାରେ ଆଉ ଥରେ ହିଁ କରାଯିବ, ଯାହା ବିଏମ୍ସି ପକ୍ଷରୁ କୁହାଯାଇଛି। ତେଣୁକରି ଯେହେତୁ ସଂଖ୍ୟା ବଢ଼ି ଚାଲିଛି ରାଜ୍ୟରେ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ବା ବାହାର ଦେଶରୁ ଆସୁଛନ୍ତି ସେମାନଙ୍କୁ ଟ୍ରାକିଂ କରିବା, ସେମାନଙ୍କର ଡାଟା ରଖିବା, ଇଏ ହେଉଛି ଗୋଟେ ପ୍ରୟାସ ରହିଛି। କାରଣ ବିଏମ୍ସି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁମାନେ ବି ରାଜ୍ୟକୁ ଆସିବେ ହୁଏତ ସେମାନେ ସଂକ୍ରମଣ ହେଇକି ଆସିଥିବେ, ହୁଏତ ବଢ଼େଇ ପାରନ୍ତି। ତେଣୁକରି ଯେତେବେଳେ ସେମାନଙ୍କୁ ଏଇ ଜାଗାରେ ଅଟକାଯିବ ଏବଂ ତାଙ୍କର ଟେଷ୍ଟ କରାଯିବ ଏବଂ ଯଦି ତାଙ୍କର ଟେଷ୍ଟ ନେଗେଟିଭ୍ ଆସିବ ତେବେ ତାଙ୍କୁ ଘରକୁ ଛଡ଼ାଯିବ, ତଥାପି ଘରେ ଯାଇକି ସଙ୍ଗରୋଧରେ ରହିବେ। ତେବେ ଯେଉଁମାନେ ପଜିଟିଭ୍ ଆସିବେ ସେମାନଙ୍କୁ ତୁରନ୍ତ ଏଇଠାରୁ ହସ୍ପିଟାଲକୁ ପଠାଇଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଆପଣ ଜାଣିଥିବେ
ବଢୁଛି ଏବଂ ଆମେ ଦେଖୁଛେ ଇଏ ଯେଉଁ ପ୍ରସ୍ତୁତି, ଏଇ ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ବିଏମସି ମଧ୍ୟ ଜାରି କଲାଣି, ନୂଆ ଗାଇଡଲାଇନ୍ ଆସୁଛି, ଯେଉଁମାନେ ଏୟାରପୋର୍ଟରେ ବାହାରକୁ ଆସିବେ ବା ଘରକୁ ଯାଉଛନ୍ତି ତାଙ୍କର ପୁଣି ଥରେ ଟେଷ୍ଟ କରାଯିବ। କାରଣ ଏବେ ମଧ୍ୟ ରାଜ୍ୟରେ ଆମେ ଦେଖିଛେ ଓମିକ୍ରନ୍ର ସ୍ଥିତି ଦିନକୁ ଦିନ ଅଧିକ ରହୁଛି, ସ୍ଥିତି ବିଗୁଡ଼ୁଛି। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଏମସିର ଏ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ବାହାରର ପର୍ଯ୍ୟଟକ ହୁଅନ୍ତୁ କିମ୍ବା ରାଜ୍ୟ ବାହାରୁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କଠି ସଂକ୍ରମଣ ନଥିବ ବୋଲି ମାନେ ନାହିଁ। ତେଣୁକରି ସେମାନଙ୍କୁ ଚିହ୍ନଟ କରାଯିବା ଏବଂ ବିଶେଷ କରି ଟେଷ୍ଟିଂର ଯେଉଁ ବ୍ୟବସ୍ଥା କରାଯାଇଛି ଏଇଠି, ସେଇ ଟେଷ୍ଟିଂ କରାଯିବ, ବିଶେଷ କରି RTPCR test କରାଯିବ। ତେବେ ବିଏମ୍ସିର ଯେଉଁ ବ୍ୟବସ୍ଥା କରାଯାଇଛି ସମସ୍ତ ଯାତ୍ରୀ ତାକୁ ମାନିବା ପାଇଁ କୁହାଯାଇଛି, କାରଣ ବାଧ୍ୟତାମୂଳକ ରହିଛି ଟେଷ୍ଟ। ତେଣୁକରି ଏ ଟେଷ୍ଟ କରିବା ଫଳରେ କ'ଣ ହେବ ନା, ଯେଉଁ ଯାତ୍ରୀମାନେ ଆସିକି ପଳାଉଥିଲେ, ଗାଁରେ ରହୁଥିଲେ ଏବଂ ସଂକ୍ରମଣ ବ୍ୟାପୁଥିଲା, ସେଥିରେ ବ୍ରେକ୍ ଲାଗିବ ବୋଲି ଆଶା କରାଯାଉଛି। ତେଣୁକରି ଯେତେବେଳେ ଏୟାରପୋର୍ଟରେ ଅଧିକରୁ ଅଧିକ ଲୋକ ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁକରି ସେମାନଙ୍କୁ ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି RTPCR test ପାଇଁ 4ଟି ଟେବୁଲ କରାଯାଇଛି ଭିତରେ। ସେଇ 4ଟି ଟେବୁଲରେ ଯେଉଁ ଯେତେ ଯାତ୍ରୀ ଆସିବେ ସମସ୍ତଙ୍କର ଟେଷ୍ଟ କରାଯିବ। ଯଦି ଆମେ କହିବା ଟୋଟାଲି ମୋଟାମୋଟି ଭାବରେ ଯେତିକି ଫ୍ଲାଇଟ୍ ଏଠୁ ଯାଉଛି, ପାଖାପାଖି 30ରୁ 32 ଫ୍ଲାଇଟ୍ ଯାଉଛି। ତେଣୁକରି ଯେତେ ଯାତ୍ରୀ ଯିବେ ସମସ୍ତଙ୍କର ଟେଷ୍ଟ ବାଧ୍ୟତାମୂଳକ ଯଦିଓ ନାହିଁ, ତେବେ ଯେତେ ଯାତ୍ରୀ ଆସିବେ ସମସ୍ତଙ୍କର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ RTPCR test ବାଧ୍ୟତାମୂଳକ ଏବଂ ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଟେଷ୍ଟ ପୁଣି ଥରେ କରିବା ପାଇଁ ପଡ଼ିବ, କାରଣ ଓମିକ୍ରନ୍କୁ ଏତେ ସହଜରେ ବା ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ, ବିଏମସି ଯେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କ କ୍ଷେତ୍ରରେ କାଳେ ପଜିଟିଭ୍ ରହିଥିବ ଏବଂ ସେମାନେ କାଳେ ପୁଣି ଥରେ ଗାଁ ମୁହାଁ ହେଲା ପରେ ବିନା ପରୀକ୍ଷାରେ ବୁଲାବୁଲି କରିବେ, ସଂକ୍ରମଣ ଅଧିକ ବଢ଼ିବ, ସେଥିପାଇଁ ଆଖି ଆଗରେ ରଖି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ବିଏମସି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।